କ'ଣ ରିଜନ୍ ଅଛି କି ସନ୍ତାନ ଉପରେ ହିଁ ଧ୍ୟାନ?
ସନ୍ତାନ ଆଜିର କ୍ଲିନିକ୍ ନୁହେଁ, ଏଇଟା ବହୁତ ବର୍ଷର କ୍ଲିନିକ୍। ଆଉ ଆପଣମାନେ ନିଜେ ହିଁ ଶୁଣିଲେ ଯେ ରାଘବ ସାର୍ କହିଲେ ଯେମିତିକି ତାଙ୍କର ଏଠି ଏକ୍ସପାନେସନ୍ ସେମାନେ କରୁଛନ୍ତି, ଏକ୍ସପାଣ୍ଡ କରୁଛନ୍ତି ଓଡ଼ିଶା ବାହାରେ, ବାଙ୍ଗାଲୁରୁରେ ଆଣ୍ଡ ଚେନ୍ନାଇ, ବ୍ରହ୍ମପୁରରେ ଆଗରୁ ଅଛି, ତାମିଲନାଡ଼ୁରେ।
ବ୍ରହ୍ମପୁର, ଭୁବନେଶ୍ୱର।
ସୋ ଯେହେତୁ ତାଙ୍କର ଏଇଠି ସକ୍ସେସଫୁଲ୍ ଅଲରେଡ଼ି ସେମାନେ ସକ୍ସେସ୍ ହେଇସାରିଛନ୍ତି ଆଣ୍ଡ ଲୋକଙ୍କର ଭରସା ପାଇକିରି ସେମାନେ ଏତେ ବାଟ ଆଗକୁ ଆଗେଇ ଆସିଛନ୍ତି, ତ ମୋର ଆଶା ବିଶ୍ୱାସ ଯେ ସେମାନେ ଏଇଠି ଯେମିତି କାମ କରିକି ଆସିଛନ୍ତି ଆଉ ବିଶ୍ୱାସ ଲୋକଙ୍କର ଯେମିତି ଗୋଟେ ହୋପ୍ ଥାଏ, ସେମାନେ ଆସିଛନ୍ତି ଆଉ ଲୋକମାନେ ବେନିଫିଟେଡ଼ ହେଇକି ଯାଇଛନ୍ତି ସମସ୍ତେ, ସେଇ ଭରସାଟା ସେମାନେ ବାହାରେ ବି ଯେତେବେଳେ କ୍ଲିନିକ୍ କରିବାକୁ ଯାଉଛନ୍ତି, ମୋର ଆଶା ବିଶ୍ୱାସ ଯେ ସେମାନେ ସେହିପରି ଟ୍ରଷ୍ଟ ତାଙ୍କର କ୍ଲାଏଣ୍ଟଙ୍କ ସହିତ ବିଲ୍ଡ କରିବେ। ଆଉ ସବୁଠୁ ବଡ଼ କଥା, ସେମାନେ ଏବେ ଯେଉଁ କହିଲେ ସି ଆଣ୍ଡ ହର୍ ଯେଉଁଟା ଏବେ ସେମାନେ ଆଣିଛନ୍ତି, ଯେଉଁଥିରେ କି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ।